ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ଅପଡେଟ୍ସ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଇଭଳି ଭାବେ ଆପଣଙ୍କର ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ। ଆଉ ଚାଲନ୍ତୁ ଦେଖିନେବା ଆଜିର ଟପ୍ ଅପଡେଟ୍ସ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏଣିକି ଆମ୍ବୁଲାନ୍ସରେ ମିଳିବ ଟ୍ରମା କେୟାର ଚିକିତ୍ସା। ଟ୍ରମା କେୟାର ଚିକିତ୍ସା ମାନେ ଯେତେବେଳେ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଉଛି, ତ ଡାକ୍ତରଖାନା ଯିବା ବାଟରେ ସେ ଯେପରି ଆମ୍ବୁଲାନ୍ସରେ ପ୍ରାଥମିକ ଚିକିତ୍ସା ପାଇପାରିବ, ସେଥିପାଇଁ ସରକାର ହେଉଛନ୍ତି ସଜାଗ। ତେଣୁ ସମସ୍ତ ଆମ୍ବୁଲାନ୍ସରେ ଆପଣଙ୍କୁ ଟ୍ରମା କେୟାର ଚିକିତ୍ସା ମିଳିଯିବ, ଯାହାକି ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ତୁରନ୍ତ ଆମ୍ବୁଲାନ୍ସରେ ଉପଲବ୍ଧ ହେବ। 2 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ 1 ତାରିଖ ବା ପହିଲାରୁ ଟ୍ରାଫିକର ନୂଆ ନିୟମ ପୁଣି ଥରେ ଲାଗୁ ହୋଇଯିବ ଓଡ଼ିଶାରେ। ତେଣୁ ସମସ୍ତେ ନିଜର କାଗଜପତ୍ର, ଲାଇସେନ୍ସ ଠିକ୍ ଭାବରେ ରଖନ୍ତୁ, ନହେଲେ ଆପଣଙ୍କୁ ପୁଣି ଥରେ ବଡ଼ ଧରଣର ଫାଇନ୍ ପଡ଼ିପାରେ। ତା ସହିତ ଗୋଟେ ଅପଡେଟ୍ ଥିଲା ଯେ 15 ବର୍ଷରୁ ପୁରୁଣା ଗାଡ଼ି ଆଉ ଚାଲିପାରିବନି। କିନ୍ତୁ ପରିବହନ କର୍ତ୍ତୃପକ୍ଷ କହିଛନ୍ତି ଯେ 15 ବର୍ଷରୁ ପୁରୁଣା ଗାଡ଼ି ପୁଣି ଥରେ ଚାଲିପାରିବ। ତ ସେଥିପାଇଁ ସର୍ତ୍ତାବଳୀ କ'ଣ ରହିଛି ନା, ଯଦି ଗାଡ଼ିର ଫିଟନେସ୍ ଠିକ୍ ଅଛି, ତାହେଲେ ଆପଣମାନେ ଆରଟିଓ ଅଫିସରେ ଯାଇକି ପୁଣି ଆଉ ଥରେ ପଞ୍ଜୀକୃତ କରାଇ ନିଅନ୍ତୁ ଆଉ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ରଖନ୍ତୁ, ଯାହାଫଳରେ କି ଆପଣ ଗାଡ଼ି 15 ବର୍ଷ ପୁରୁଣା ହେଇଥିଲେ ମଧ୍ୟ ଆପଣମାନେ ଚଲେଇ ପାରିବେ। ତାପରେ 3 ନମ୍ବର ଅପଡେଟ୍ ରହିଛି, ଧରା ପଡ଼ିଲା ଜାଲ ପ୍ରମାଣପତ୍ର, ଶିକ୍ଷକ ବରଖାସ୍ତ। ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଘଟଣା ଘଟିଯାଇଛି। ଖୁଣ୍ଟା ବ୍ଲକର ନୂଆଗାଁ ବିଦ୍ୟାଳୟରେ ଜାଲ ସିଟି ସାର୍ଟିଫିକେଟ୍ ଦେଇକି ଚାକିରି କରିଥିଲେ, ଧରା ପଡ଼ିଲା ପରେ ତାଙ୍କୁ ବରଖାସ୍ତ କରାଯାଇଛି। ତାପରେ 4 ନମ୍ବର ଅପଡେଟ୍ ରହିଛି, ଭିଜିଲାନ୍ସ ଜାଲରେ କୃଷି ବିଭାଗର ବରିଷ୍ଠ କିରାନୀ। ସମ୍ବଲପୁର ଜିଲ୍ଲାରେ କିରାନୀ ସଚିଦାନନ୍ଦ ବେହେରା ଲାଞ୍ଚ ନେବା ସମୟରେ ଧରା ପଡ଼ିଛନ୍ତି। ଯେତେବେଳେ ଜଣେ ଲୋକ ଯାଇକି ଯେ ସାର କୀଟନାଶକ ଲାଇସେନ୍ସ ପାଇବା ପାଇଁ ଯେତେବେଳେ ଆପ୍ରୁଭାଲ ନେବା ପାଇଁ ଯାଇଥିଲା ତାଙ୍କ କତିକି, ସେ ଆପ୍ରୁଭାଲ ଦେବା ପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ କୃଷି ବିଭାଗର ଯେଉଁ ବରିଷ୍ଠ କିରାନୀ। ତ ସିଏ ଯାଇକି କ'ଣ କରିଥିଲେ ନା, ସିଏ ଯାଇକି ଭିଜିଲାନ୍ସ ଅଫିସରେ କମ୍ପ୍ଲେନ୍ କରିଥିଲେ, ଯାହାଫଳରେ କି ଭିଜିଲାନ୍ସ ଅଫିସର ଆସିକି ଯେଉଁ କାଗଜପତ୍ର ଦେଖିକି ଲାଞ୍ଚ ନେବା କଥା ଶୁଣିକି ତାଙ୍କ ଧରା ପଡ଼ିଛନ୍ତି। ତ ଯାହାକି ଗୋଟେ ନିନ୍ଦନୀୟ ଘଟଣା। ଏବେ ବି ଲୋକମାନେ ସରକାରୀ ଅଫିସରେ ଲାଞ୍ଚ ନେଉଛନ୍ତି ଏତେ ଦରମା ପାଇବା ପରେ ବି। ତ ଆପଣମାନଙ୍କୁ ଯଦି କିଏ ଲାଞ୍ଚ ମାଗୁଛନ୍ତି, ସରକାରୀ କାମ ଆପଣମାନେ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ, ଲାଞ୍ଚ କେବେ ବି ଦିଅନ୍ତୁ ନାହିଁ। ତାପରେ 5 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର ମାସ 23 ତାରିଖରୁ ମିଳିବା ଆରମ୍ଭ ଯାଇଛି। ବହୁତ ସାରା ଚାଷୀ ଭାଇମାନଙ୍କୁ ନଭେମ୍ବର ମାସ 23 ତାରିଖ ମିଳିଥିଲା ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ 25 ତାରିଖ ମିଳିଥିଲା। ଯାହାକି ଆଶା କରାଯାଉଛି ନଭେମ୍ବର 27 ତାରିଖ, 29 ତାରିଖ ଚାଷୀ ଭାଇମାନଙ୍କୁ ପଇସା ମିଳିଯିବ ଦ୍ୱିତୀୟ କିସ୍ତିର ଟଙ୍କା। ନହେଲେ ନଭେମ୍ବର ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ମିଳିଯିବ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ପଇସା ମିଳିବ। ଯଦି ଆପଣମାନେ ତାପରେ ବି ପଇସା ପାଉନାହାନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀ, ଆପଣମାନେ ଯାଇକି ପଞ୍ଚାୟତରେ ନିଶ୍ଚିତ ଭାବେ କଣ୍ଟାକ୍ଟ କରିବେ। ତାପରେ 6 ନମ୍ବର ଅପଡେଟ୍ ରହିଛି, ବଦଳିବ ସିବିଏସ୍ଇ ପ୍ରଶ୍ନପତ୍ର ଢାଞ୍ଚା। 2023 ସୁଦ୍ଧା ଦଶମ, ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ର ପରିବର୍ତ୍ତନ ହେବ ବୋଲି ସିବିଏସ୍ଇର ସମ୍ପାଦକ ଅନୁରାଗ ତ୍ରିପାଠୀ ସୂଚନା ଦେଇଛନ୍ତି। ତାପରେ 7 ନମ୍ବର ଅପଡେଟ୍ ରହିଛି, ଅଙ୍ଗନବାଡ଼ିରେ ଖୋଲିବ ଆଧାର କେନ୍ଦ୍ର। ଏହା ସହ ହସ୍ପିଟାଲ ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ମଧ୍ୟ ଆଧାର କେନ୍ଦ୍ର ଖୋଲିବ। ଆସନ୍ତା 3 ମାସ ମଧ୍ୟରେ ଏହି ଆଧାର କେନ୍ଦ୍ର ଖୋଲିବ ବୋଲି ସୂଚନା ମିଳିଛି। ତାପରେ 8 ନମ୍ବର ଅପଡେଟ୍ ରହିଛି, ଭାରତରେ ଗୋଟିଏ ବର୍ଷରେ 10% ହ୍ରାସ ପାଇଲା ଲାଞ୍ଚ କାରବାର। ସରି, ତ ଆଗରୁ ତ ବହୁତ ଲାଞ୍ଚ କାରବାର ହେଉଥିଲା, କିନ୍ତୁ ବର୍ତ୍ତମାନ 10% ହ୍ରାସ ପାଇଛି ଲାଞ୍ଚ କାରବାର, ଯାହାକି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ଅଛି, ଶିକ୍ଷା ନାଁରେ ଶୋଷଣ, ମାଲକାନଗିରିରେ କାୟା ମେଲାଉଛି ଜାଲ ସାର୍ଟିଫିକେଟ୍।
ତ ଠକମାନେ କ'ଣ କରୁଛନ୍ତି ନା ଜାଲ ସାର୍ଟିଫିକେଟ୍ ବିକୁଛନ୍ତି, ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ବିନା ପାଠ ପଢ଼ିକି, ବିନା ପରିଶ୍ରମ କରିକି ବହୁତ ପଇସା ଦେଇକି ସେ ଜାଲ ସାର୍ଟିଫିକେଟ୍ କିଣି ନେଉଛନ୍ତି। କିନ୍ତୁ ପରେ ହନ୍ତସନ୍ତ ହେଉଛନ୍ତି, କାରଣ ଜାଲ ସାର୍ଟିଫିକେଟ୍ ତ ଯାହା ବି ହେଲେ ଧରା ପଡ଼ିବ, ଆପଣମାନେ ଚାକିରି ପାଇପାରିବେନି, ଆପଣଙ୍କ ପଇସା ଯିବ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଯଦି ଆପଣମାନେ କୌଣସି ଜାଲ ସାର୍ଟିଫିକେଟ୍ କିଣୁଛନ୍ତି, ସତର୍କ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି ପିଆଜ ଦରକୁ ନେଇକି, ଯାହାକି ଯେଉଁ ଚାଷୀମାନେ 8 ଟଙ୍କାରେ ପିଆଜ ବିକିଥିଲେ, ସେମାନେ ବର୍ତ୍ତମାନ 80 ଟଙ୍କା, 100 ଟଙ୍କା ଦେଇକି ପିଆଜ କିଣୁଛନ୍ତି ଖାଇବା ପାଇଁ, ନହେଲେ ପିଆଜ ଖାଇବା ପାଇଁ ପାଉନାହାନ୍ତି, ଯାହାକି ଏଭଳି ଦୁର୍ଦ୍ଦଶା ଦେଖାଦେଇଛି। ତ ଯାହା ବି ଜଣାପଡ଼ୁଛି, ଇଜିପ୍ଟରୁ ପିଆଜ ଆସିଲା ପରେ ପିଆଜ ଦର କମିବ, କିନ୍ତୁ ଏତେ ମାତ୍ରାରେ କମିବନି, କିନ୍ତୁ 100 ଯେଉଁ 90 100 ଅଛି ତାଠାରୁ କିଛି ମାତ୍ରାରେ ପିଆଜ ଦର କମିଯିବ। କିନ୍ତୁ ନୂଆ ପିଆଜ ଆସିଲା ପରେ ପିଆଜ ଦର କମିବ ବୋଲି ଜଣାପଡ଼ିଛି। ଯାହାକି ଏତିକି ଟପ୍ 10 ଅପଡେଟ୍ସ ଥିଲା ଆଜିକ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।